ଏବେ ବର୍ତ୍ତମାନ ମଟନ୍ ଭାତ ପଳେଇ ଆସିଲା। ହଉ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ନା କ'ଣ ଇଏ ତ ଏଇଠି 2.5 କହୁଛି।
2.5, 4.5 ଯାଏଁ ଗଲା।
4.5 ଗଲେ two.
Hi guys, good afternoon everyone. ଗୋଟେ ଜାଗାକୁ ବୁଲିବାକୁ ଆସିଥିଲୁ ଡୁପ୍ଲେକ୍ସ କିଣିବା ପାଇଁ। ଏବେ ସେଠୁ ଦେଖିଲା ପରେ ଆପଣଙ୍କୁ ଜଣାଇବି କେମିତି କ'ଣ ଡୁପ୍ଲେକ୍ସ। ପ୍ରଥମେ ତ ଆମେ ତାଙ୍କ ଅଫିସ୍ ଯାଇ ପହଞ୍ଚିଲୁ। ଅଫିସରେ ପହଞ୍ଚିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ସିଏ ଆମକୁ କହିଲେ ଯେ ଫାଷ୍ଟ ଆମେ ଆମର ଆମ ପ୍ରୋଜେକ୍ଟଟା ଆମ ଟିଭି ସ୍କ୍ରିନ୍ରେ, ମନିଟରରେ ଦେଖେଇବୁ। ଆପଣମାନେ ସେଇଠି ଦେଖିଲା ପରେ ଯାଇକି ଆମେ ଆପଣଙ୍କୁ ରିଅଲ୍ ଡେମୋ ପ୍ରୋଜେକ୍ଟଟା ଦେଖେଇବୁ। ସେଥିପାଇଁ ଆମେ ସେଇଠି ତାଙ୍କ ଅଫିସରେ ବସିକି ତାଙ୍କର ବିଲ୍ଡିଂର ଷ୍ଟ୍ରକ୍ଚରଟା କ'ଣ, ରୁମ୍ ଭିତରେ ଷ୍ଟ୍ରକ୍ଚର, ବିଲ୍ଡିଂର ଷ୍ଟ୍ରକ୍ଚରଟା ତାଙ୍କ ମନିଟର ସ୍କ୍ରିନ୍ରେ ପୁରା ଡିଟେଲ୍ସ ଦେଖିଲୁ। ଦେଖିଲା ପରେ ନେକ୍ସଟ ସିଏ ଆମକୁ କ'ଣ ଆଉ ପ୍ରୋଜେକ୍ଟ ଦେଖେଇବେ, ତ ସେଇଟା ଆଗକୁ ଆପଣଙ୍କୁ କହିବି। ନନ୍ଦନକାନନରୁ ଆଗକୁ ଆସିଲା ପରେ କଟକ ରୋଡ଼ରେ ତ୍ରିଶୁଳିଆ ଏରିଆରେ ଯାଉଛି। ଏଠି ପ୍ରୋଜେକ୍ଟ କାମ ଚାଲିଛି। ଆମେ ଦେଖିବାକୁ ଆସିଛୁ ଡୁପ୍ଲେକ୍ସ। ଏଠି ତିଆରି କାମ ଚାଲିଛି। ସେ ତ କହିଲେ ଏବେ ଡୁପ୍ଲେକ୍ସ ଫାଷ୍ଟ ଫେଜ୍ ସବୁ ବିକ୍ରି ସରିଯାଇଛି। ସେକେଣ୍ଡ ଫେଜ୍ରେ ଏବେ ସେକେଣ୍ଡ ଫେଜ୍ ଯେଉଁ ବିଲ୍ଡିଂ ଡୁପ୍ଲେକ୍ସ ଗୁଡ଼ା ହେବ, ସେଟା ସବୁ ଆଗକୁ ବିକ୍ରି ହେବାର ଅଛି। ଏବେ ଫାଷ୍ଟ ଫେଜ୍ ଯେଉଁ କାମ ସରିଯାଇଛି, ସେଟା ବିକ୍ରି ହେଇଯାଇଛି ଅଲରେଡ଼ି। ମୁଁ ଦେଖୁଛି କେମିତି କେଉଁ କେଉଁ ଡୁପ୍ଲେକ୍ସ, କେମିତି ଡୁପ୍ଲେକ୍ସ ଗୁଡ଼ା କହୁଛନ୍ତି 5 BHK। Price ବିଷୟରେ ଡିଟେଲ୍ସ କଥା ହେବୁ, କଥା ହେଇନି ଏପର୍ଯ୍ୟନ୍ତ। ଏସବୁ କାମ ଚାଲିଛି। ଏଇଟା ଗୋଟେ ଡେମୋ ଡୁପ୍ଲେକ୍ସ, ଏଇଟା ଡେମୋ ପ୍ରୋଜେକ୍ଟଟା। ଏଇଟା ହେଉଛି ଆକ୍ଚୁଆଲି ତାଙ୍କ ଲୋଗୋ, ଟ୍ରାଙ୍କୁଲେ ଗାର୍ଡ଼େନ୍। ଏସବୁ କାମ ଚାଲିଛି। ଏଇଟା ଗୋଟେ ଡେମୋ ପ୍ରୋଜେକ୍ଟଟା ଆଉ ଏଇଟା ଡେମୋଟା ଆଉ। ଏବେ ଆମେ ଡୁପ୍ଲେକ୍ସ ଦେଖିକି ଆସିଲା ପରେ ଯାଉଛୁ ଏବେ ହୋଟେଲ ଖାଇବାକୁ। 3:30 ଟାଇମ୍ ହେଇଗଲାଣି, ଯାଉଛୁ ଏବେ ହୋଟେଲ ଖାଇବାକୁ। ମୁଁ ଟିକେ ସାଇଡ୍
ତ୍ରିଶୁଳିଆ ଫକୀରପଡ଼ା। ବିଜୟ, ସେ ଭିତରେ ହବ ଏତିକି ପଇସା କରୁଛି। ଏଇ ରୋଡ ଯୋଉ ତମକୁ କହୁଥିଲି।
ଲୋକେସନ ହିସାବରେ ବି ପଇସା ବହୁତ
ଏକ୍ସେସ୍ ରେଟ୍ କହିଲା।
ଏକ୍ସେସ୍ ରେଟ୍ ଗଲା, ଏକ୍ସେସ୍।
ଏକ୍ସେସ୍ ରେଟ୍ କହିଲା।
ଛୁଆ ଉପରକୁ ରେଟ୍ କହିଲା।
ନାଇଁ, ମୁକୁଲ।
ଆଚ୍ଛା, ଏଇ 2.5 ତମ ଯୋଉଠି କିଣିଥିଲ ସେଟା କେତେ କହିବ?
ତମେ ଯୋଉଟା କହୁଛ ବୁଝିଲି, ସିଧା ରାସ୍ତାଟା।
ସେପଟ ରାସ୍ତାରେ ଆଇଲେ ବି ଭାଇ ସେତିକି ପଇସା ନୁହେଁ।
ଟିକେ ପ୍ରାଇସ୍ ଅଧିକା ଅଛି, ନୋ ଡାଉଟ୍।
କାଇଁ, ତମେ ଯାହା କିଣିଥିଲ ସେଇଠି ତମେ କେତେ କହିବ? ଏଇଭଳିଆ ଡୁପ୍ଲେକ୍ସ କଲେ ତମେ କେତେ କହିବ? ତମେ ତ କହିବ 10 କହିବ ବୋଧେ। ନା କଣ ଇଏ ତ ଏଇଠି 2.5 କହୁଛି।
2.5, 4.5 ଯାଏଁ ଗଲା।
4.5 ଗଲେ ଟୁ
ଏବେ ଏକ୍ସେସ୍।
2.5 ହେଇଥିଲେ ବି।
ଏଇଠି ଯଦି ହବ।
4.5 କୋଟି କହୁଛି, ମୁଁ ଯଦି ମୋଟାରେ ବନେଇବି କ'ଣ 8.5 କୋଟି।
ଏବେ ଆମର ଆଜି ଗୋଟେ ବରାତି ଅଛି। ଡୁପ୍ଲେକ୍ସ ଦେଖିଲୁ ଆଉ ବିଜୟ, ମୁଁ, ଆମେ ସବୁ ଏଇଠି ଅଛୁ। ଏବେ ଡୁପ୍ଲେକ୍ସ ଦେଖି ଆସିଲୁ। ଡୁପ୍ଲେକ୍ସ କିଣିବା ପାଇଁ ଯାଇଥିଲୁ, ତ କିଣା ତ ହେଇପାରିଲୁ ସାଙ୍ଗେ ସାଙ୍ଗେ, ବୁଝାବୁଝି କରିବା ପାଇଁ ଯାଇଥିଲୁ କେତେ ପ୍ରାଇସ୍ କେତେ ପଡ଼ିବ। ଏବେ ବୁଝାବୁଝି କରିକି ଆସିଲୁ। ଏବେ ଖାଇବାକୁ ଆସିଛୁ। ଖାଇସାରିଲା ପରେ ଏବେ ଆମେ ଯିବୁ ବରଯାତ୍ରୀ ଯେଉଁ ଷ୍ଟାର୍ଟ ହେବ ସେଠି ଯିବୁ। ସେଠି ଅପେକ୍ଷା କରିଥିବୁ, 6ଟା ସବୁ ଆସିବେ ସମସ୍ତେ। ଆଉ ବହୁତ ପୁରୁଣା ଦିନ ସାଙ୍ଗମାନେ ସବୁ ଦେଖା ହେବେ। ଦେଖା ହେଲା ପରେ ସେଇଠି ସବୁ ଆମେ ଆଜି ମିଶିବୁ ଆଉ ସବୁ ଏକାଠି ହେବୁ। ତାପରେ ବରଯାତ୍ରୀ ଯିବୁ। ବାହାଘର ହେଉଛି ଆମ ସାନ ଭାଇଟା ହେବ, ତା ବାହାଘର। ଓଡ଼ିଶା ହୋଟେଲ। ମା ତାରିଣୀ ଓଡ଼ିଶା ଫ୍ୟାମିଲି ଢାବା, ଏଇଠି ଖାଇବୁ ବୋଇଲେ। 3:30 ଟାଇମ୍ ହେଲାଣି।
ନା।
ଯାଇ ତରଫ ଫେରିବେ।
ହଁ, ଆମର ଏବେ ବର୍ତ୍ତମାନ ମଟନ୍ ଭାତରେ ପଳେଇ ଆସିଲା। ଏଟା ଚିକେନ୍ ନୁହଁ, ମଟନରେ ପଳେଇ ଆସିଲା। ଏବେ ଟାଇମ୍ 4ଟା ହେଇଲାଣି। ହଉ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖିବା, ଆଗକୁ ସନ୍ଧ୍ୟାବେଳେ ବରଯାତ୍ରୀ ଅଛି। ଦେଖିବା, ଇଏ ଆମର ଗୋଟେ ସାନ ଭାଇ ଚେତନ, ଆଉ ତା ଆମ ଆଉ ଗୋଟେ ସାନ ଭାଇ ମୁକୁଲ। ଏବେ ଯାହା ବାହାଘର ହବ ସିଏ ମନୋଜ, ତାକୁ ଫୋନ୍ କରିଥିଲି, ସେ କହିଲା ମୁଁ ଏବେ ବାହାରିନି। ଆମେ ଏବେ ଖାଇସାରିଲୁ। ଖାଇସାରିଲା ପରେ ଏବେ ଆସିଛୁ ଗୋଟେ ଜାଗାରେ ରେଷ୍ଟ ନେବା ପାଇଁ। ଟିକେ ସମୟ ରେଷ୍ଟ ନେବୁ। ଏବେ 4ଟା ଟାଇମ୍ ହେଇଛି। 4ଟାରୁ 5ଟା 6ଟା ରହିବୁ। ତାପରେ ପିଲା ସବୁ ଆସିବେ। ଆସିଲା ପରେ ଆମେ ପୁଣି ଆଉଥରେ ଯିବୁ। ଏବେ ଏପର୍ଯ୍ୟନ୍ତ ସିରି ଫେରି କେହି ଆସିନାହାନ୍ତି। ଆସିଲା ପରେ ମିଶି ସମସ୍ତେ ଯିବୁ। ଆଉ ଏବେ ଆମେ ଯାଉଛୁ, ଖାଇ ଦେଇଛୁ ତ, ଖାଇଲା ପରେ ଟିକେ ଭଲ ଲାଗୁନି, ଯାଉଛୁ ଟିକେ ରେଷ୍ଟ ନେବୁ। ଏଠି ଆମେ ଟିକେ ରେଷ୍ଟ ନେବୁ 4ଟାରୁ 6ଟା। ତାପରେ ପୁଣି ଆଉଥରେ ବରଯାତ୍ରୀ ପାଇଁ ବାହାରିବୁ।
ସେଥିରେ ଆମେ ତାଙ୍କୁ ପୁରେଇ ପାରିବା ନା, ସେଟା ଆମର।
ଭଲ, ଆମେ ଯାଉଛୁ ଉପରକୁ, ଥାର୍ଡ଼ ଫ୍ଲୋର। ହଁ, ଓକେ, ସରିଲା। ହଉ, ଆମେ ଏବେ ବର୍ତ୍ତମାନ ଏଇ ରୁମ୍ରେ ରେଷ୍ଟ ନେବୁ 4ଟାରୁ। ଏବେ ଟାଇମ୍ କେତେ? 4ଟା ହେଇଛି। 4ଟା 6ଟା ରେଷ୍ଟ ନେବୁ, ତାପରେ ବରଯାତ୍ରୀ ବାହାରିବୁ। ଦେଖେଇ ଦେଉଛି। ଏବେ ବର୍ତ୍ତମାନ ଟାଇମ୍ 5:30 ହେଇଗଲା। ଆମେ ରେଷ୍ଟ ନେଇସାରିଲୁ। ଏବେ ବାହାରୁଛୁ ବରଯାତ୍ରୀ ପାଇଁ। ବରଯାତ୍ରୀ ଏବେ ଷ୍ଟାର୍ଟ ହେଇନି, ଯିବୁ ହେଲେ। ଆଉ ସାଙ୍ଗରେ ସବୁ ଆସିଛନ୍ତି, ନନ୍ଦନକାନନ ଛକ ଟିକେ ସବୁ ଆସିଛନ୍ତି, ଫୋନ୍ କରିଥିଲେ। ଆମେ ସେଇଠିକି ବର୍ତ୍ତମାନ ଏବେ ଯାଉଛୁ। ଆଉ ଏ ଉପରେ ଲଜରେ ରେଷ୍ଟ ନେଉଥିଲୁ, ଏବେ ଯାଉଛୁ, ବାହାରୁଛୁ ବର୍ତ୍ତମାନ। ଏଇଠି ଆମେ ରେଷ୍ଟ ନେଉଥିଲୁ, ଏବେ ବର୍ତ୍ତମାନ ଆମେ ବାହାରୁଛୁ, ନନ୍ଦନକାନନ ଛକଟି ଯିବୁ। ଦେଖି ଆଗକୁ କ'ଣ ହେଉଛି।
ଧରିକି ରଖିବାକୁ ପଡ଼ିବ।
ପୁରା ଆମର ଯେଉଁ ଲଜରେ ଆମେ ଥିଲେ, ଏଟା କ'ଣ? ବରଯାତ୍ରୀ ପାଇଁ ସେ ରେଡ଼ି ହେଇଗଲେଣି। ବର୍ତ୍ତମାନ ରୋଡ଼ କ୍ରସ୍ ହେବେ, ଏବେ ଆସୁଛନ୍ତି। ଏବେ ବର୍ତ୍ତମାନ 7ଟା ହେଇଛି।